ଆଜି ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କଂଗ୍ରେସ ଭବନ ଭିତରେ ଉପକୂଳ ନେତାଙ୍କ ସହିତ ଆଲୋଚନା କରୁଥିବା ବେଳେ ବାହାରେ ନିଲମ୍ବିତ ଛାତ୍ର ନେତାଙ୍କର ଚାଲିଥିଲା ଜୋରଦାର ଆନ୍ଦୋଳନ। ଆଉ ଏହି ପ୍ରତିବାଦ ଥିଲା ତାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ। ହୋହାଲା ପାଟିତୁଣ୍ଡ ଚାଲିଥିବା ବେଳେ ପ୍ରଥମ ଥର ପାଇଁ କଂଗ୍ରେସ ଭବନରେ ଦେଖିବାକୁ ମିଳିଥିଲା ବାଉନ୍ସରମାନଙ୍କୁ। ଆଉ ଏସବୁ ଭିତରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଏବଂ ବରିଷ୍ଠ ନେତା ଦିଗ୍ବିଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ଗଣ୍ଡଗୋଳ ପ୍ରସଙ୍ଗ ନ ଉଠାଇ ଏନ୍ଆରସି ଏବଂ ସିଏଏ ପ୍ରସଙ୍ଗରେ ବିଜେପିକୁ ଟାର୍ଗେଟ କରିଥିଲେ।
କଂଗ୍ରେସ ଭବନରେ ହାଇ ଡ୍ରାମା, ଭିତରେ ବୈଠକ, ବାହାରେ ଆନ୍ଦୋଳନ। ବିବାଦ, କନ୍ଦଳ, ଆନ୍ଦୋଳନ ଆଉ ଉତ୍ତେଜନା। କଂଗ୍ରେସ ଭବନରେ ଆଜି ଦିନ ତମାମ ଚାଲିଥିଲା ହାଇଡ୍ରାମା। କଂଗ୍ରେସ ଭବନ ଭିତରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଉପକୂଳ ଜିଲ୍ଲାର ନେତାମାନଙ୍କ ସହ ଆଲୋଚନା କରୁଥିଲେ। କଟକ, କଟକ ସଦର, ଖୋର୍ଦ୍ଧା ଏବଂ ଭୁବନେଶ୍ୱରର ନେତାଙ୍କ ସହ ଚାଲିଥିଲା ବୈଠକ। ଆଉ ଠିକ୍ ସେତିକି ବେଳେ ବାହାରେ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଯୁବ କଂଗ୍ରେସରୁ ନିଲମ୍ବିତ ଛାତ୍ରନେତା ଶହ ଶହ କର୍ମୀଙ୍କ ସହିତ କଂଗ୍ରେସ ଭବନ ଆଗରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଚାଲିଥିଲା ପିସିସି ବିରୋଧୀ ନାରାବାଜି। ଆଉ ଏ ପ୍ରତିବାଦ ଥିଲା ତାଙ୍କ ଉପରୁ ନିଲମ୍ବନ ଉଠାଇବା ପାଇଁ।
ମୋତେ ଯେଉଁ ନିଲମ୍ବନ କରାଯାଇଛି, କଂଗ୍ରେସ କ'ଣ ତା ସମ୍ବିଧାନ ବାହାରକୁ ଯାଇକି ମୋତେ ନିଲମ୍ବନ କରିଛି? କଂଗ୍ରେସ ସମ୍ବିଧାନରେ ମୁଁ ଯଦି କହିବି, ଏବେ ନ୍ୟାସନାଲ ସେକ୍ରେଟାରୀ ଇନଚାର୍ଜଙ୍କର କୌଣସି ପ୍ରକାର ଅଧିକାର ନାହିଁ ବିନା କାରଣ ଦର୍ଶାଅ ନୋଟିସ୍ ଦେଇ ନିଲମ୍ବନ କରିବେ। ମୁଁ କ'ଣ ଏତେ ବଡ଼ ଧର୍ତ୍ତବ୍ୟ ଅପରାଧ କରିଥିଲି? ମୁଁ ଯଦି ଓଡ଼ିଶା ଛାତ୍ର କଂଗ୍ରେସ, ଛାତ୍ର ସମାଜ, ଯୁବ ସମାଜ ଏବଂ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି, ସବୁ ମୁହୂର୍ତ୍ତରେ ଜେଲ୍ ମଧ୍ୟ ଯାଇଛି, ତିନି ତିନି ଥର ଜେଲ୍ ଯାଇଛି ଏ ଦଳ ପାଇଁ। ଏ ନିଲମ୍ବନ ପଛରେ, ଏ ଫେକ୍ ନିଲମ୍ବନ ପଛରେ ହାତ କାହାର?
ବାଉନ୍ସର ମାନଙ୍କ ବଳୟ ଭିତରେ ରହିଛି କଂଗ୍ରେସ ଭବନ। ଗୋଟିଏ ପଟେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆଜି ଚାରୋଟି ଜିଲ୍ଲାର ସମୀକ୍ଷା କରୁଛନ୍ତି, କଟକ, କଟକ ସଦର, ଖୋର୍ଦ୍ଧା ଓ ଭୁବନେଶ୍ୱର। ଓ କଂଗ୍ରେସ ଭବନ ବାହାରେ କଂଗ୍ରେସ ଭବନକୁ ଘେରି ରହିଛନ୍ତି କିଛି ଛାତ୍ରନେତା। ପୂର୍ବତନ ଛାତ୍ରନେତା ଇତିଶ ପ୍ରଧାନ, ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ତାଙ୍କ ସହ ତାଙ୍କର କିଛି କର୍ମୀ କଂଗ୍ରେସ ଭବନ ବାହାରେ କଂଗ୍ରେସ ଭବନକୁ ଘେରାଉ କରି ରଖିଛନ୍ତି।
କଂଗ୍ରେସ ଭବନରେ ବାଉନ୍ସର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏସବୁ ଗଣ୍ଡଗୋଳ ହୋହଲ୍ଲା ଚାଲିଥିବା ବେଳେ କଂଗ୍ରେସ ଭବନ ଭିତରେ ବାଉନ୍ସରମାନଙ୍କୁ ଦେଖିବାକୁ ମିଳିଥିଲା। କଳା ପୋଷାକରେ କିଛି ହଟାକଟା ବ୍ୟକ୍ତି ପଇଁତରା ମାରୁଥିଲେ। ବୋଧହୁଏ ପ୍ରଥମ ଥର ପାଇଁ କଂଗ୍ରେସ ଭବନ ଭିତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା।
ଆଜି ଦେଖାଗଲା କଂଗ୍ରେସ ଭବନ ବାଉନ୍ସର ମାନେ ଭର୍ତ୍ତି ଅଛନ୍ତି, ବାଉନ୍ସରଙ୍କ ବଳରେ କଂଗ୍ରେସ ଭବନ ଏତେ ଡର।
ଏତେ କିଛି କାମ ଦେବେନି। ଆମ ଯୋଉ ଦେଖୁଛ ସୈନ୍ୟ ସାମନ୍ତ ଚୁପୁଡ଼ି ଦେବେ।
ଆପଣ ବାଉନ୍ସର ଆଣି ରଖିଛନ୍ତି?
ଏଗୁଡ଼ାକ ଛୋଟ କାମ ମୁଁ କରେନି।
ଜିତେନ୍ଦ୍ର ସିଂଙ୍କ ବୈଠକ ଚାଲିଥିବା ସମୟରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମହମ୍ମଦ ମୋକିମଙ୍କୁ ସଭାପତି କରିବା ପାଇଁ କଟକର କିଛି କଂଗ୍ରେସ କର୍ମୀ ପ୍ରଭାରୀଙ୍କ ନିକଟରେ ଦାବି କରିଥିଲେ। ବେଶ୍ କିଛି ସମୟ ଧରି ଏହାକୁ ନେଇ ସରଗରମ ପରିସ୍ଥିତି ଲାଗି ରହିଥିଲା।
ନୂଆ ନେତୃତ୍ୱ କଟକରୁ ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଯାଉ, ଏ ସ୍ପଷ୍ଟ ଭାବେ ଆପଣ
ଯାହାକୁ ବି କରନ୍ତୁ, ମୁଁ କହିଲି ଜଣେ ଯୁବ ନେତୃତ୍ୱ, ଜଣେ ଦକ୍ଷ, ଯିଏ ସମୟ ଦେଇପାରିବେ, ଯିଏ ଦଳକୁ ଭଲ ପାଆନ୍ତି, ଯିଏ ନିର୍ବାଚିତ, ସେମିତିଆ ନେତୃତ୍ୱ ଦେଲେ ଭଲ।
ଏସବୁ ଭିତରେ ଦିଲ୍ଲୀରୁ ଆସିଥିବା ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ ଓ ବରିଷ୍ଠ ନେତା ଦିଗ୍ବିଜୟ ସିଂ ପ୍ରେସମିଟ୍ କରିଥିଲେ। କିନ୍ତୁ ପ୍ରେସମିଟ୍ରେ ଏସବୁ ପ୍ରସଙ୍ଗ ନ ଉଠାଇ ଏନ୍ଆରସି ଓ ସିଏଏକୁ ନେଇ ବିଜେପିକୁ ଟାର୍ଗେଟ କରିଥିଲେ। ଏପଟେ ଆନ୍ଦୋଳନରେ ବସିଥିବା ଇତିଶ ପ୍ରଧାନ ଓ ତାଙ୍କ ସମର୍ଥକମାନେ ଜିତେନ୍ଦ୍ର ସିଂଙ୍କ ସହ କଥା ହେବାକୁ ଚାହୁଁଥିଲେ ମଧ୍ୟ ଜିତେନ୍ଦ୍ର ଏହାକୁ ଏଡ଼ାଇ ଦେଇ କଂଗ୍ରେସ ଭବନ ଛାଡ଼ି ଦେଇଥିଲେ।
हमने ये फैसला लिया है कि अधिकांश डीसीसी प्रेसिडेंट्स हमारे नौजवान साथी हों, 40 और 50 की उम्र के लोग हों। इसके साथ साथ इन जिलों में जाकर वहाँ की समस्याएं, वहाँ के जो कार्यक्रम जो हैं वो भी हमने तय किए हैं हर जिलों के।
ଇତିଶ ପ୍ରଧାନ ତ କଂଗ୍ରେସରୁ ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ ନା ବହିଷ୍କାର ହେଇଛନ୍ତି?
ନିଲମ୍ବନ ପ୍ରତ୍ୟାହାର।
ଆଁ?
ସେ ଦାବି
ସିଏ କହିବା କଥା ସାର୍, ବେଆଇନ ଭାବେ ତାଙ୍କ ନିଲମ୍ବନଟା ବେଆଇନ ଗୋଟେ ଜଣେ।
ବେଆଇନ ଯିଏ କରିଛି ତାଙ୍କୁ କହିବେ ନା ମତେ କେମିତି କହିବେ?
ଏମିତି ଆଜି ଦିନ ତମାମ କଂଗ୍ରେସ ଭବନରେ ସରଗରମ ପରିସ୍ଥିତି ଲାଗି ରହିଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।